ବାଡ଼େଇଛନ୍ତି ଯେ ସେ ପିଲା ଜମା ଚାଲି ବି ପାରୁନି। ହେଲା, ଗୋଟେ ପିଲା ଯଦି ପାଣି ପିଇଲାନି ତ ତାକୁ କ'ଣ ମାରିବା ନିହାତି ଜରୁରୀ?
ଭାତ ଖାଇସାରି ପାଣି ପିଇଲାନି ୬ ବର୍ଷର ବାଳକ। ରାଗିଯାଇ ହଷ୍ଟେଲ ପିଅନ ବାଳକ ପ୍ରତି କଲେ ଅତ୍ୟାଚାର। ନିଜ ମାନବିକତାକୁ ଭୁଲିଯାଇ ଡହ ଡହ ଖରାରେ ଆଣ୍ଠେଇଲେ, ବାଡ଼ିରେ ପିଠିକୁ ପ୍ରହାର କଲେ। ୮ ଦିନ ପରେ ବି ଲିଭିନି ମାଡ଼ର ଦାଗ। ଆଣ୍ଠୁରୁ ବାହାରୁଛି ପୂଜ। ଚାଲିପାରୁନି ୬ ବର୍ଷର ନିଷ୍ପାପ ବାଳକ। ଛି, ଏ କି ପ୍ରକାରର ବ୍ୟବହାର! ମଣିଷତ୍ୱ ବି ଭୁଲିଗଲେ। ସ୍ନେହ ମମତା ହୃଦୟରେ ହିଁ ନାହିଁ। ନହେଲେ କ'ଣ ଏମିତି ହୀନ ପ୍ରକୃତିର କାମ କରିଥାନ୍ତେ? ହଁ ଆଜ୍ଞା, ଆଜି ଆମେ ଆପଣଙ୍କୁ ଏମିତି ଏକ ଘଟଣା ବିଷୟରେ କହିବୁ, ଯାହାକୁ ଶୁଣିଲେ ଆପଣମାନେ ବି ନିନ୍ଦା କରିବେ। ଠିକ୍ ଭାବରେ ଚାଲିପାରୁନି ୬ ବର୍ଷର ପୁଅ, କାରଣ କଅଁଳ ବୟସରେ ତାକୁ ମିଳିଛି ଅକଥନୀୟ ଦଣ୍ଡ। ଛୁଆକୁ ମଣିଷ କରିବା ପାଇଁ ବାପ ଘରେ ଛାଡ଼ି ପରିବାରଠାରୁ ଦୂରରେ ରହି ଢେଙ୍କାନାଳରେ ମା ଖଟୁଛି। ଏପଟେ ଅଜା ନାତିକୁ ହଷ୍ଟେଲରେ ଛାଡ଼ିଥିଲେ। ଭାବିଥିଲେ ନାତି ପାଠ ପଢ଼ିବ, ବଡ଼ ମଣିଷ ହେବ, ସମାଜରେ ପ୍ରତିଷ୍ଠିତ ହେବ। ଏବେ ଛୁଆଙ୍କ ଯତ୍ନ ନେବା ନାମରେ ଶାରୀରିକ ଅତ୍ୟାଚାର ଦେବା ଘଟଣା ଶିକ୍ଷା ବ୍ୟବସ୍ଥା ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏପରି ଏକ ଅଭାବନୀୟ ଘଟଣା ସାରସକଣା ବ୍ଲକ ଭୁରୁସାନୀ ପଞ୍ଚାୟତ ସ୍ଥିତ ପୁରୁଣା ପାଣି ଗ୍ରାମରେ ଦେଖିବାକୁ ମିଳିଛି। ଦିଗିମଣି ହେମ୍ବ୍ରମ ତାଙ୍କ ୬ ବର୍ଷର ଶିଶୁପୁତ୍ର ସମୀର ହେମ୍ବ୍ରମକୁ ବାପଘର ଗାଁ ଭୁରୁସାଣୀ ପଞ୍ଚାୟତର ପୁରୁଣା ପାଣି ସ୍କୁଲ ହଷ୍ଟେଲରେ ରଖି ପଢ଼ାଉଥିଲେ। ଗତ ୫ ତାରିଖଠାରୁ ସ୍କୁଲ ଛୁଟି ଘୋଷଣା ହେବା ପରେ ସମୀରର ଅଜା ଅର୍ଜୁନ ସରେନ ସମୀରକୁ ହଷ୍ଟେଲରୁ ଘରକୁ ନେଇ ଆସିଥିଲେ। ତା ପରଦିନ ସମୀରକୁ ଗାଧୋଇ ଦେବା ସମୟରେ ଅଜା ଘର ଲୋକେ ସମୀର ପିଠିରେ ବାଡ଼ିରେ ହୋଇଥିବା ମାଡ଼ର ଚିହ୍ନ ଦେଖିଥିଲେ। ପରେ ସମୀରର ଆଣ୍ଠୁକୁ ଦେଖିବାରୁ ସେଥିରୁ ଘା ହୋଇ ପୂଜ ବାହାରୁଥିବା ଦେଖିବାକୁ ପାଇଥିଲେ। ପଚାରିବାରୁ କୋମଳ ଶିଶୁପୁତ୍ର ସମୀର କହିଥିଲା, ମୁଁ ଭାତ ଖାଇସାରି ପାଣି ପିଇଲିନି ବୋଲି ହଷ୍ଟେଲରେ ରହୁଥିବା ପିଅନ ସୁକୁଲାଲ ଟୁଡୁ ଭାଇ ମୋତେ ବହୁତ ସମୟ ଖରାରେ ଆଣ୍ଠେଇ ଦେଇଥିଲେ ଓ ମାଡ଼ ମାରିଥିଲେ। ଏକଥା ଶୁଣି ଅଜା ତୁରନ୍ତ ନାତିକୁ ଧରି ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ପ୍ରାଥମିକ ଚିକିତ୍ସା କରାଇବା ସହ ସମୀରର ମାଆକୁ ଅବଗତ କରାଇଥିଲେ। ମା ପହଞ୍ଚି ଦେଖିବା ବେଳକୁ ପୁଅ ଚାଲିବା ଅବସ୍ଥାରେ ନଥିଲା। ଦୁଇ ଆଣ୍ଠୁ ଗଭୀର କ୍ଷତ ହୋଇ ସେଥିରୁ ପୂଜ ବାହାରୁଥିଲା। ଯନ୍ତ୍ରଣାରେ ପୁଅ ଗୋଡ଼ ପକାଇ ପାରୁନଥିବା ଦେଖି ମାଟି ଭୋ ଭୋ ହୋଇ କାନ୍ଦୁଥିଲା। ବାଲ୍ୟ ଅବସ୍ଥାରେ ତାକୁ ମାତୃସ୍ନେହରୁ ଦୂରେଇ ତା ଭବିଷ୍ୟତ ପାଇଁ ବାହାରେ ରହୁଥିବା ହେତୁ ପୁଅକୁ ଏତେ କଷ୍ଟ ମିଳିଲା ବୋଲି ମା କାନ୍ଦି କାନ୍ଦି କହୁଛି।
ମୋ ପୁଅକୁ ପୁରୁଣା ପାଣି ସ୍କୁଲରେ ଆଡ଼ମିସନ୍ କରିଛି। ସେଠି ସେ ପାଠ ପଢ଼ୁଛି। ତ ସ୍କୁଲ ୫ ତାରିଖ ଦିନ ଛୁଟି ହେଇଥିଲା। ତାଙ୍କ ଅଜା ଯାଇକି ନେଇକି ଆସିଥିଲେ। ଯେତେବେଳେ ଅଜା ଯାଇକି ସ୍କୁଲରେ ଦେଖିଲେ, ଛୁଆର ଦୁଇଟା ଆଣ୍ଠୁରେ ପୁରା ଖଣ୍ଡିଆ ହେଇଯାଇଥିଲା, ମାନେ ଖଣ୍ଡିଆ ହେଇକି ପୁରା ପୂଜ ହେଇଯାଇଥିଲା। ତ ତାଙ୍କୁ ଯେତେବେଳେ ନେଇକି ଆସିଲେ, ଛୁଆକୁ ପଚାରିଲେ ଯେତେବେଳେ, ଛୁଆ କହିଲା ଯେଉଁ ତାଙ୍କର ଯେଉଁ ହଷ୍ଟେଲ ପିଅନ, ସେ ମୋ ପିଲା ଯେତେବେଳେ ପାଣି ନ ପିଇଲା, ତାକୁ ଖରାରେ ଆଣ୍ଠେଇ ଦେଇଥିଲେ, ଆଣ୍ଠେଇକି ମଧ୍ୟ ଚଲେଇ ଦେଇଥିଲେ। ପ୍ଲସ୍ ତାଙ୍କୁ ଏତେ ବାଡ଼େଇଛନ୍ତି ଯେ ପିଠି ପିଚାରେ ପୁରା ମାନେ ଦାଗ ବସିଯାଇଛି। ସୋ ମୋ ପିଲାକୁ କାହିଁକି ଏତେ ମାରିଲେ? ମାନେ ଏଇଟା କ'ଣ ମାରିବା ଦରକାର କି? ଗୋଟେ ପିଲା ଯଦି ପାଣି ପିଇଲାନି ତ ତାକୁ କ'ଣ ମାରିବା ନିହାତି ଜରୁରୀ? ଏଇଟା କେଉଁ ସ୍କୁଲର ଶିକ୍ଷା କି ଏଇଟା କେଉଁ ମାନେ ପନିସମେଣ୍ଟ କେମିତି ଦେଲେ ଯେ ସେଇଟା ମୁଁ ମାନେ ମୋ ପିଲାକୁ ନ୍ୟାୟ ଦିଅନ୍ତୁ। କାହିଁକିନା ମୋ ପିଲାକୁ କାହିଁକି ଏତେ ବାଡ଼େଇଲେ? ଯଦି ସେ ପାଣି ନ ପିଇଲା, ତାହେଲେ ଏତେ ବାଡ଼େଇଲେ କ'ଣ ପାଇଁ? ଛୁଆର ବର୍ଷ ହେଉଛି ୬.୫ ବର୍ଷ। ତ ସେ ହଷ୍ଟେଲରେ ଥିଲା ଛୁଆ। ଆମେ ତାଙ୍କ ଦାୟିତ୍ୱରେ ଛାଡ଼ିଥିଲୁ ପିଲାଙ୍କୁ, ମାନେ ସେମାନେ ସେ ବୁଝିବେ କହିକି। ସୋ ଆମେ ଛୁଆକୁ ଛାଡ଼ୁଛୁ କ'ଣ ପାଇଁ ହଷ୍ଟେଲରେ? ଭଲ ରହିବା ପାଇଁ ନା।
ସେମାନେ ଯଦି ଭଲ ରଖିପାରିବେନି, ରଖୁଛନ୍ତି କାହିଁକି? ତେଣୁକରି ମୁଁ ଚାହୁଁଛି ଯେ ମୋ ପିଲାଙ୍କୁ କାହିଁକି ଏତେ ବାଡ଼େଇଲେ, ଏତେ ଏଇ ପନିସମେଣ୍ଟ କ'ଣ ପାଇଁ ଦେଲେ? ମୋ ପିଲାଙ୍କୁ ଟିକେ ନ୍ୟାୟ ଦିଅନ୍ତୁ, କାରଣ ଏତେ ପିଲାକୁ ବାଡ଼େଇଛନ୍ତି ଯେ ସେ ପିଲା ଜମା ଚାଲି ବି ପାରୁନି, ହେଲା ଚାଲିପାରୁନି, ଗୋଡ଼ ପୁରା ଖଣ୍ଡିଆ ହେଇକି, ପୂଜ ହେଇକି, ପୁରା ଇନଫେକ୍ସନ୍ ହେଇକି କ'ଣ ହେଇସାରିଛି। ଛୁଆ ଜମା ଚାଲିପାରୁନି, ଶୋଇପାରୁନି, କିଛି କରିପାରୁନି।
ଘଟଣାକୁ ନେଇ ମା ଦିଗମଣି ଝାରପୋଖରିଆ ଥାନାର ଦ୍ୱାରସ୍ଥ ହେବା ସହ ପୁଅର ଏ ଅବସ୍ଥା ପାଇଁ ଦାୟୀ ଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ତେବେ ଘଟଣା ବାବଦରେ ଖବର ପାଇ ଆମ ପ୍ରତିନିଧି ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କୁ ଫୋନରେ ଯୋଗାଯୋଗ କରିବାରୁ ସେ ଖୁବ୍ ସହଜରେ କହିଥିଲେ, ଘଟଣା ବାବଦରେ ସେ ଜାଣିଛନ୍ତି ଏବଂ ପିଲାର ଚିକିତ୍ସା ସମୟରେ ସେ ଡାକ୍ତରଖାନା ଆସିବା ସହ ଦଣ୍ଡ ଦେଇଥିବା ପିଅନ ବାବଦରେ ବ୍ଲକ ଅଧିକାରୀଙ୍କୁ ସେ ଜଣାଇଛନ୍ତି। ଛୁଆଟି ଗ୍ରିଲରୁ ପଡ଼ି ଖଣ୍ଡିଆ ହୋଇଥିବା ଶିକ୍ଷକ କହୁଥିବା ବେଳେ ଛୁଆଟି କିନ୍ତୁ ଆଣ୍ଠେଇ ଦେଇଥିବା କଥା କହୁଛି। ତେବେ ଛୁଆର ଏ କ୍ଷତ ବାବଦରେ ସ୍କୁଲରୁ ପରିବାରକୁ ସୂଚନା ଦିଆଯାଇନଥିବା ବେଳେ ପିଅନର ଦଣ୍ଡ ବିଧାନ ବାବଦରେ ସୁପରିଟେଣ୍ଡେଣ୍ଟ ପରେ ଜାଣିଥିବା କହିବା ସୁପରିଟେଣ୍ଡେଣ୍ଟ ସ୍କୁଲ ହଷ୍ଟେଲରେ ନ ରହି ପିଅନ ହାତରେ ହଷ୍ଟେଲ ଚଳାଉଥିବା କଥାକୁ ପ୍ରମାଣିତ କରିଛି। ତେବେ ଦଣ୍ଡମୁକ୍ତ ବିଦ୍ୟାଳୟରେ ପିଅନକୁ ଦଣ୍ଡ ଦେବାକୁ ଅଧିକାର କିଏ ଦେଲା, ତାହା ସବୁଠାରୁ ବଡ଼ ପ୍ରଶ୍ନ ହେଉଛି। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odia.